ନମସ୍କାର, ମାମାଲି ଡିଜାଇନରକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ବି ନେଇକି ଆସିଛି ହେରି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାନ୍ସ ଭିଡ଼ିଓ, ଯେ କି ଆମର ପଛପଟର ଡିପ୍ ନେକ୍ ବ୍ଲାଉଜ୍ ଯଦି ଆମେ ବନାଉଛେ ତ ଆମର ସୋଲଡର କେମିତି ମାପ ନେବା ଆଉ ଆର୍ମହୋଲ୍ର କେମିତି ମାପ ନେବା, ସେସବୁ ଡାଉଟ୍ କ୍ଲିୟର କରିବା ପାଇଁ ଆଜି ମୁଁ ନେଇକି ଆସିଛି ହେରି ଆଉ ଗୋଟେ ଇମ୍ପୋର୍ଟାନ୍ସ ଭିଡ଼ିଓ। ସେଥିପାଇଁ ଏଠି ଦେଖନ୍ତୁ, ଆମେ ଡିପ୍ ନେକ୍ ଷ୍ଟାର୍ଟ କରୁଛେ 8ରୁ 13 ପର୍ଯ୍ୟନ୍ତ, ମାନେ 8ରୁ 13 ପର୍ଯ୍ୟନ୍ତ ଷ୍ଟାର୍ଟ କରୁଛେ। ତ ଏଠି ଦେଖିଦିଅନ୍ତୁ, 8ରୁ 10 ପର୍ଯ୍ୟନ୍ତ, 10.5 ପର୍ଯ୍ୟନ୍ତ ଯଦି ଆମେ ଡିପ୍ ନେକ୍ ନେଉଛେ, ସେଠି ଆମେ ଆମର ସୋଲଡର ଯେଉଁ ଅଛି, ସୋଲଡରକୁ ଆମେ ଏଠି ରଖିଦେବା 5.5 ଇଞ୍ଚରେ। ସୋଲଡର ମାନେ ଆମେ ଯେଉଁଟା ବେକର ଚଉଡ଼ାଟା ପ୍ରଥମେ ନେଉଛେ। ତାପରେ ଆମେ ଯଦି 11 ଇଞ୍ଚରୁ 11.5 ଇଞ୍ଚ ରଖୁଛେ ଆମର ଡିପ୍ ନେକ୍, ସେଠି ଆମେ 5.2 ଇଞ୍ଚ ନେବା, ମାନେ ଆଉ କମିଯିବ ଆମର ବେକର ଯେଉଁଟାକି ଚଉଡ଼ାଟା କମିଯିବ ସେଠି। କାରଣ ଯେତିକି ଯେତିକି ଆମର ଡିପ୍ ନେକ୍ ହେଇଯିବ, ଆମର ଯେଉଁଟାକି ସୋଲଡର ଅଛି ସେଇଟା କମିଯିବ। ତାପରେ ଆସିଯିବ 12ରୁ 13 ଇଞ୍ଚ, ଯେଉଁଟାକି ପୁରା ଡିପ୍ ନେକ୍ ହେଇଯାଉଛି, ସେଠି ଆମେ ଆମର ଯେଉଁଟାକି ସୋଲଡର ଅଛି ସେଇଟାକୁ ଆମେ ରଖିଦେବା 5 ଇଞ୍ଚରେ। ତ ଏଇଭଳି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ତ କେମିତି ଆମେ ଡିପ୍ ନେକ୍ ବ୍ଲାଉଜ୍ ଯଦି ବନାଉଛେ ତ ଆମର ସୋଲଡର ଆର୍ମହୋଲ୍ କେମିତି ଆମେ ତାର ମେଜରମେଣ୍ଟ ନେବା, ତ ଆମର ବ୍ଲାଉଜ୍ ପରଫେକ୍ଟ ଭାବରେ ଆସିବ ହେରି। ଆମର ଏଇଠି ଏଇ ଜାଗାଟାରେ ଯେଉଁ ଝୋଲା ଆସୁଛି ହେରି ବା ରିଙ୍କିଲ୍ସ ଆସୁଛି ହେରି ବା ଆମର ନେକ୍ ଗଳିବାରେ ଲାଗୁଛି, ସେଇ ପ୍ରୋବ୍ଲେମ୍ ଆଜି ମୁଁ ଆପଣମାନଙ୍କୁ ସଲ୍ଭ କରିବାକୁ ଆସିଛି। ଆପଣମାନଙ୍କୁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଏଇଭଳି ସିଲେଇ ରିଲେଟେଡ୍ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି ହେରି। ତ ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ନେଇଯାଇଛି 8 ଇଞ୍ଚ। ଏଠି ଦେଖି ନିଅନ୍ତୁ, ଏଇଠି ପ୍ରଥମେ 8 ଇଞ୍ଚରେ ନେଇଯାଇଛି। ତ ଯେତେବେଳେ ଆମେ 8 ଇଞ୍ଚରେ ନେଇଯାଉଛେ, ଆମର ବେକର ଗଳାଟାକୁ ଦେଖନ୍ତୁ, ଲମ୍ବଟାକୁ ରଖିଦେଉଛି 8 ଇଞ୍ଚରେ। ମୁଁ 14 ବ୍ଲାଉଜର ଟୋଟାଲ ରଖିନେଇଛି, 14ରେ ମାର୍କ ଦେଇଦେଇଛି ଲମ୍ବାଟା। ତା ବାଦେ ଏଠି ଦେଖନ୍ତୁ, 8 ଇଞ୍ଚରେ ରଖୁଛେ, ତ ଆମେ 8 ଟୁ 10 ପର୍ଯ୍ୟନ୍ତ, 10 ଇଞ୍ଚ ପର୍ଯ୍ୟନ୍ତ ଆମେ ରଖିଲେ, ତ ଏଇଠି ଆମେ 10, ଏଠି ଆମେ ଆମର ସୋଲଡରକୁ 5.5 ଇଞ୍ଚରେ ରଖିବା। ତ ଏଠି ଆମର 5.5 ଇଞ୍ଚରେ ରଖିଲେ, ତ ଏଠି ଆମର ଆମେ ଯେଉଁ ଆର୍ମହୋଲ୍ କରୁଛେ ତ କେମିତି ନେବା ଦେଖନ୍ତୁ। ଏଇଠି 1 ଇଞ୍ଚ ବଢ଼େଇବା, 1 ଇଞ୍ଚ ବଢ଼େଇବା ଉପରକୁ, ମାତ୍ର 1 ଇଞ୍ଚ ବଢ଼େଇବା। ତାପରେ ଦେଖନ୍ତୁ, ଏଇ ଆଡ଼କୁ ଆମେ ଜମା ବି ନେବାନି, ଏଇ ଟାଇପ୍ର ଆମେ ଗୋଲେଇ ଦେବା। ତାପରେ ଏଇଠାରୁ ଏଠି 2 ଇଞ୍ଚ ଏକ୍ସଟ୍ରା ବଢ଼ିଛି ଆମର, ସବୁ ବ୍ଲାଉଜରେ ଆମେ 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି ରଖୁଛେ। ତ ଏଇ ଟାଇପ୍ର ଆପଣମାନେ ନେଇକି ଆସିବେ, ଏଇ ଟାଇପ୍ର ନେଇକି ଆସିବେ। ଯଦି ଆକୁ ଏମିତି ସମାନ କରିଦେଉଛେ ନା, ଏଇ ଯେଉଁ ଏକ୍ସଟ୍ରା କପଡ଼ାଟା ରହିଲା, ତ ଇଏ ଆମର ଯେତେବେଳେ ରିଙ୍କିଲ୍ସ ସୃଷ୍ଟି ହେଉଛି ବା ଝୁଲା ବା ପୋଚା ରହୁଛି ଯେଉଁଟାକି ଆମେ କହୁଛେ, ସେଇଟା ସୃଷ୍ଟି ହେବ। ତ ଏଇ ଟାଇପ୍ର ନେଇକି ଆସିଲେ ନା ଆମର ଜମା ବି ହେଲେ ରିଙ୍କିଲ୍ସ ଆସିବନି। ତ ଇଏ ଗଲା ପ୍ରଥମ ପର୍ଯ୍ୟାୟରେ ମୁଁ ବତେଇଲି 8 ଇଞ୍ଚରୁ 10 ଇଞ୍ଚ ହାଫ୍, 10.5 ଇଞ୍ଚର ବ୍ଲାଉଜ୍ ପାଇଁ ଏଇଟା ଆମର ସୋଲଡର ଆଉ ଆର୍ମହୋଲ୍। ତ ତାପରେ ଆମର ଆସିଗଲା 8 to sorry 11 inch to 11.5 inch। ତ ସେତିକି ଯଦି ଆମେ ଗଳା ନେଉଛେ ଡିପ୍ ନେକ୍, ସେଠି ଆମେ ଆମର ସୋଲଡର କେତେ ନେବା ଆଉ ଆର୍ମହୋଲ୍ କେତେ ନେବା ପୁରା ଡିଟେଲ୍ସ ପ୍ରାକ୍ଟିକାଲରେ ଦେଖାଇ ଦେଉଛି। ତାପରେ ଆପଣମାନଙ୍କ ଯଦି କେଉଁଠି ଡାଉଟ୍ ରହୁଛି ତ ନିହାତି ଭାବେ କମେଣ୍ଟସ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସଦାବେଳେ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏଠୁ ଆସିଗଲା, ଏଠି ମୁଁ ସବୁ ମାପ ଦେଇଦେଇଛି ଯେ କେତିକି କେତିକି ବେକ ଆମେ ରଖୁଛେ। ଏବେ ଆସିଗଲା 11 ଟୁ 11.5ର ଗଳା ଯଦି ନେଉଛେ, ତ ଏଠି ଆମେ ନେଇଯିବା 5.2 ଇଞ୍ଚ, ମାତ୍ର 5.2 ଇଞ୍ଚ। ତ ଏଠି ଦେଖନ୍ତୁ, ଆମେ ଏଠି ନେଇଯିବା 5 ଆଉ 2 ଇଞ୍ଚ, ଏଠି କମିଯିବ ଆମର ଆଉ 3 ଇଞ୍ଚ ହେଲା। ତାପରେ ଆମର ଲମ୍ବା ରଖିଦେବା, ଏଠି ଆମର ଆସିଗଲା। ତା ଅନୁସାରେ ଏଠି ବି ଆମେ ଏଇ ଆର୍ମହୋଲ୍ ଏଇ କାଖର ଗୋଲେଇଟା ଏଠି ଆମେ 5.5 ଇଞ୍ଚ ରଖିପାରିବା, ବେଳେବେଳେ 6.25 ଇଞ୍ଚ ବା ରଖିପାରିବା। ମୁଁ ଏଠି 5.5 ଇଞ୍ଚରେ ନେଇଛି। ତ ଏଇଭଳି ଆସିଯିବ।
ତାପରେ ଏଇଠୁ ଆମେ 1 ଇଞ୍ଚ ନେଇଯିବା, ଏଇଠୁ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଇଠୁ ଯେଉଁଟାକି ଆମର ଆମେ ମାପ ଦେଲେ ଆର୍ମହୋଲର, ତ ସେଠୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯିବା, 1 ଇଞ୍ଚ ଯେତିକି ହେଲା। ତ ସେଠୁ ଆମେ ଏଇ ଟାଇପ୍ର ଯେମିତି ଗୋଲେଇ ଦେଇଛେ ସେଇ ଟାଇପ୍ର ଗୋଲେଇ ଦେଇଦେବା, ହେଲା। ତ ୟା ଫଳରେ କ'ଣ ହେବ, ଆମେ ଆମର ଯେତେ ଯେତେ ଡିପ୍ ନେକ୍ ହେଇ ଆସୁଛି ନା, ଆମର ଯେତେ ଯେତେ ଡିପ୍ ନେକ୍ ହେଇ ଆସୁଛି, ତ ଆମ ବ୍ଲାଉଜ୍ ସେତେ ସେତେ ଇଆଡ଼କୁ ଇଆଡ଼କୁ ଓସାର ହେଇ ଆସୁଛି। ଯଦି ଆମେ ଏଇ ଜିନିଷଟା ସେତିକି ସେତିକି ବଢ଼େଇକି ରଖିଥିବା ନା, ଆମର ଏଇ ଯେଉଁ କାନ୍ଧଟା, ତ ଏଇ କାନ୍ଧର ଓସାର ଏଇ ଆଡ଼କୁ ପଳେଇଯିବ। ତ ଏ କାନ୍ଧର ଆମର ଏଇଟା ଏଇଠି ରହିବା ଦରକାର, ଆଉ ଆମର ତା ଅନୁସାରେ ଆମର ସ୍ଲିଭ୍ସଟା ଲାଗିଲେ ପୁରା ଫିନିସିଂ ଭାବରେ ଆସିବା ଦରକାର। ତାପରେ ଆସିଗଲା ଆମର 12 ଇଞ୍ଚରୁ 13 ଇଞ୍ଚ, ଯେଉଁଟାକି ସବୁଠୁ ବହୁତ ଡିପ୍ ନେକ୍। ସେଠି ଆମେ କ'ଣ କରିବା, ଆମର ସୋଲଡର କେତେ ନେବା? ସୋଲଡର ଏଠି 5ରେ 5 ଇଞ୍ଚରେ ଦେଲେ, ଏଠି ଦେଖନ୍ତୁ 5 ଇଞ୍ଚରେ ମାର୍କ କଲି। ତାପରେ ଆମର ଏଠି ବି ବଢ଼େଇ ଦେବା ସେମିତି, ଆଉ କମି ଆସିବ ଆମର, ହେଲା। ଏଇଟା ଦେଖିକିରି ଆପଣ 1 ଇଞ୍ଚ ବା 2 ଇଞ୍ଚ ଡାଉନ୍ କରିପାରନ୍ତି। ତାପରେ ଏଠୁ ଆମେ ଆଉ ଏଇଠୁ 1 ଇଞ୍ଚ ଦେଲେ ଉପରକୁ, ତାପରେ ଏଇ ଟାଇପ୍ର ଇଏ ବି ଏମିତି ବଢ଼ିକିରି ଆସିବ, ହେଲା। ଡିପ୍ ନେକ୍ରେ ବି ଆମର ଏମିତି ଆସିଯିବ। ତ ଏଇ ଜିନିଷଟାକୁ ଆପଣମାନେ ଏଇଠି ଜମା ବି ହେଲେ ମିଶେଇବେନି। ଏଇଠୁ ନିହାତି ଭାବେ ହାଫ୍ ଇଞ୍ଚ ଆପଣମାନଙ୍କର ଡାଉନ୍ ହେବ, ଯାହାଫଳରେ କି ଆପଣମାନଙ୍କର ବ୍ଲାଉଜ୍ ଭଲ ଫିନିସିଂ ଆସିଯିବ। ଏଇଠି ଯେଉଁ କୋଚା ରହିଯାଏ, ତ ସେ କୋଚା ଜମା ବି ହେଲେ ରହିବ ନାହିଁ। ଆଉ ଯଦି ଡିପ୍ ନେକ୍ କରୁଛନ୍ତି, ତ ନିହାତି ଭାବେ ଏଇଠୁ ଆମର, ମୁଁ ଯେତେବେଳେ କଟିଂ ଆପଣମାନଙ୍କୁ ଶିଖେଇଛି, ତ ସେଠି ବି ଶିଖେଇଛି। ତ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ଏଇଠୁ ଆଗପଟୁ ନିହାତି ଭାବେ ଏଇଭଳି ଡାଉନ୍ କରିଦେବେ। ଏଇଭଳି ହାଫ୍ ଇଞ୍ଚ ହଉ ବା 3 ଇଞ୍ଚ ହଉ, ନିହାତି ଭାବେ ଏଇଭଳି ଭାବରେ ଡାଉନ୍ କରିକି କଟିଂ କରିନେବେ। ତ ଆମର ଏଇଟା ତିନିଟା ମେଥଡ଼ରେ ଆସିଗଲା। 8 ଟୁ 10.5 ଇଞ୍ଚରେ ଆମର ଏଇଟା ଆପଣମାନେ ଟିପିକିରି ବି ନୋଟ୍ କରିକି ରଖିପାରନ୍ତି। ତ ଆପଣମାନଙ୍କୁ ଏବେ ମୁଁ କଟିଂ କରିକି ଦେଖେଇବି ଯେ ପେପର କଟିଂ କରିକି ଦେଖେଇବି ଯେ କେମିତି କ'ଣ ହେଉଛି, କେମିତି ପେପର କଟିଂ କରୁଛି ଡିପ୍ ନେକ୍ ବ୍ଲାଉଜ୍ର ଆର୍ମହୋଲ୍ ସୋଲଡର ଆଉ ଏଇ ଡିପ୍ ନେକ୍ ବ୍ଲାଉଜ୍ର। ତ ଚାଲନ୍ତୁ ତାହେଲେ ଆଜି ପେପର କଟିଂ କରିକି ଦେଖନ୍ତୁ ଡିପ୍ ନେକ୍ ବ୍ଲାଉଜ୍ର। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଲମ୍ବା ନେଇଯିବା। ଲମ୍ବା ମୁଁ ଏଠି 14 ରଖିଛି। ଲମ୍ବା ସଦାବେଳେ ହାଇଟ୍ ଅନୁସାରେ ରଖିବେ ବୋଲି କହିଛି। ଯଦି ପୁରା ହାଇଟ୍ ଲୋକ ଅଛନ୍ତି, ତ 15 କିମ୍ବା 15.5 ଇଞ୍ଚ ନେଇପାରନ୍ତି। ଏଠି ଲମ୍ବା ନେଇଯାଉଛି 14ରେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି 5.5 ଇଞ୍ଚରେ ପ୍ରଥମେ ସୋଲଡରକୁ ରଖୁଛି। ଏଠି 5.5 ଇଞ୍ଚ, ବାକି ଏଠି 6.25 ଇଞ୍ଚରେ ମାର୍କ ଦେଉଛି। ତ ମୁଁ ଏଠି 34 ସାଇଜ୍ର ମାପ ନେଇଯାଉଛି। 34 ସାଇଜ୍ର 8.5 ଇଞ୍ଚ। ଆପଣମାନଙ୍କର ଯେତିକି ବି ମେଜରମେଣ୍ଟ ରହୁଛି, ସେଇ ଅନୁସାରେ ଆପଣ ମାପ ନେବେ। ତାପରେ କମର ବି ରଖିଦେଉଛି 7.5 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା କରିକି, ଯେଉଁଟାକି ଆମର ଟକ୍ସ ଲାଗିବ ପଛପଟର। ଦେଖନ୍ତୁ, ଏବେ ଆମର ହେଇଗଲା ନା ବ୍ୟାକ୍ ସାଇଡ଼୍ର। ତ ଏଇଠି ମୁଁ 1 ଇଞ୍ଚ, ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଉଛି ବା 1.5 ଇଞ୍ଚ, ଆପଣଙ୍କ ଇଚ୍ଛା। ମୁଁ ଏଠି 1.5 ଇଞ୍ଚ ରଖିନେଇଛି। ଏଠି ବି 1.5 ଇଞ୍ଚ ଏକ୍ସଟ୍ରା। ହେଇଗଲା, ଏଇଟା ହେଇଗଲା ପର୍ଟିକୁଲାର। ତାପରେ ଆମେ ମେଜରମେଣ୍ଟ ଦେବା। ତ ଦେଖନ୍ତୁ, ଏଇଠୁ 1 ଇଞ୍ଚ ଏକ୍ସଟ୍ରା ବଢ଼େଇଲି। ତ ଏଇ ଟାଇପ୍ର ଆପଣ ଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି, ତ ବ୍ଲାଉଜ୍ ଜମା ବି ହେଲେ ରିଙ୍କିଲ୍ସ ଆସିବନି। ଦେଖନ୍ତୁ, ଏଇଠି ଏଇ ଟାଇପ୍ର ଆମର ରହିଗଲା ଆର୍ମହୋଲ୍, ସରି, ସୋଲଡର ଆର୍ମହୋଲ୍। ତାପରେ ଏଠି ଦେଖନ୍ତୁ, ଆମେ ନେକ୍ ଏଇଠି 2 ରଖିବା ବା 2ରୁ ଟିକେ ଯଥେଷ୍ଟ ବଢ଼େଇକି ରଖିବା, କାରଣ ଆମେ ଡିପ୍ ନେକ୍ କରୁଛୁ ନା, ସେଥିପାଇଁ। ତ ଏଇଠି ପ୍ରଥମେ ଆମେ 8 ଇଞ୍ଚ ମାର୍କ ଦେଇଦେବା। 8 ଇଞ୍ଚରେ ମାର୍କ ଦେଇଦେବା ଗୋଟେ। 8 ଇଞ୍ଚରେ ମାର୍କ ଦେଇଦେଲି। ତ ଏଇ ଜିନିଷଟା କେହି କେହି ଯଦି 3 ଇଞ୍ଚରେ ରଖିବାକୁ ଚାହୁଁଛନ୍ତି, ତ ଏଇଠି 3 ଇଞ୍ଚ ରଖିବେ। ଯଦି ଟିକେ କି ଖୋଲା କରିବାକୁ ଚାହୁଁଛନ୍ତି, ନଚେତ ଆପଣ ଏତିକିରେ ରଖିପାରନ୍ତି। ତ ଏଇ ଟାଇପ୍ର ଆସିଯିବ ଆମର। ଏଇ ଟାଇପ୍ର ଆମର ଗଳା ଆସିଯିବ।
8 ଇଞ୍ଚରେ। ତାପରେ ଆମେ ଆଉ ହାଫ୍ ଇଞ୍ଚ ବଢ଼େଇ ନେଇଯିବା। ଏଠି ଦେଖନ୍ତୁ, ଆଉ ହାଫ୍ ତ ହେଇଗଲା। ଏଇଟା 8 ଇଞ୍ଚଠୁ ଷ୍ଟାର୍ଟ କରିକି 13 ଇଞ୍ଚ ପର୍ଯ୍ୟନ୍ତ ଡିପ୍ ନେକ୍। ତ ଏଇଠି ଦେଖି ନିଅନ୍ତୁ। ତାପରେ ଏଇଠି ଆମେ କ'ଣ କରିବା? ଏଠୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା ଆଗପଟୁ, ଏଇଭଳି ହାଫ୍ ଇଞ୍ଚ ଡାଉନ୍ କଲେ। ତ ଯେତେବେଳେ ଆମର 8 ଠାରୁ 10.5 ଇଞ୍ଚ ରହିଲା, ତ ଆମର 5.5 ଇଞ୍ଚ ରହିଯିବ। ତାପରେ 11 ଟୁ 11.5 ଇଞ୍ଚ ଯେତେବେଳେ ରହିଲା, ତ ଏଇଠି ଆମେ 5.2 ଇଞ୍ଚରେ ମାର୍କ ଲଗାଇବା। 5.2 ଇଞ୍ଚରେ ମାର୍କ ଲଗାଇବା। ତାପରେ ଯେତେ ଯେତେ ଏପଟକୁ ଆସିବ, ସେତେ ସେତେ କମି କମି ଆସିବ। ତ ଏଇଭଳି ଲଗାଇବା। ତ ଏଇଠି ଆଉ 1 ଇଞ୍ଚ ଏଇଠୁ ନେବା, 1 ଇଞ୍ଚ ଆଉ ଏଇ ଟାଇପ୍ର। ବ୍ଲାକ୍ ବୋର୍ଡ଼ରେ ଆପଣମାନଙ୍କୁ ବୁଝେଇଲି, କାଳେ ବୁଝିପାରିବେ କି ନ ପାରିବେ, ସେଥିପାଇଁ ମୁଁ ପେପର ଉପରେ କଟିଂ କରିକି ବୁଝେଇ ଦେଉଛି। ହେଲା, ଏଇ ଟାଇପ୍ର ଏଇଟା କିନ୍ତୁ ଏଇଠୁ ଏଇ ଟାଇପ୍ର ଆପଣ ଆଣିବେ। ତାପରେ ଆମର ଆସିଗଲା 12 ଟୁ 13। 12 ଟୁ 13ରେ ଆପଣ 5 ଇଞ୍ଚ ଆଣିବେ, ବେଶୀ ଡିପ୍ ନେକ୍ ହେଲେ। ତ ଦେଖନ୍ତୁ, 5 ଇଞ୍ଚରେ ମାର୍କ ଲଗେଇଦେଲି। ହଁ, ଏଇଟା ବି। ତାପରେ ଏଇଠୁ 1 ଇଞ୍ଚ ଉପରକୁ ଏଇ ଟାଇପ୍ର ହେଇଗଲା। ଆଉ ଆପଣ ଯେତେବେଳେ କଟିଂ କରିବେ, ତାକୁ ପ୍ରତ୍ୟେକ ସାଇଜ୍ ଅନୁସାରେ ଆପଣମାନଙ୍କ ଲେନ୍ଥ ରଖିବେ, ଆଉ ତା ଅନୁସାରେ ଆପଣମାନଙ୍କର ନେକ୍ର ଡିପ୍ ନେକ୍ ଦେଖିକିରି ଆପଣ କଟିଂ କରିବେ। ଯେତେବେଳେ କଟିଂ କରିବେ, ତ ଆପଣମାନେ ଯେଉଁ ହିସାବରେ ଆପଣମାନଙ୍କର ଆର୍ମ ହୋଲ୍ କଟିଂ କରିଥିବେ, ସେଇ ହିସାବରେ ଆପଣମାନେ ତାକୁ କଟିଂ କରିନେବେ। ତ ଏଇ ଟାଇପ୍ର ବ୍ଲାଉଜ୍ ଆପଣମାନେ କଟିଂ କଲେ ଜମା ବି ହେଲେ, ଆପଣ ଯେତେ ଡିପ୍ ନେକ୍ କଲେ ବି ଜମା ବି ହେଲେ ଆପଣମାନଙ୍କର କାନ୍ଧ ଗଳିବନି କି ଏଠି ରିଙ୍କିଲ୍ସ ଆସିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ଦେଇଥିବ ଆଉ ଭଲ ଲାଗିଥିବ, ଆପଣମାନଙ୍କର କାମରେ ଲାଗିଥିବ। ଯଦି କାମରେ ଲାଗିଛି, ନିହାତି ଭାବେ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହିଛି, ବାଏ ବାଏ, ଟେକ୍ କେୟାର।